ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ଆଜି ଗୋଟେ ରେସିପି ବନଉଛେ, ହଲଦି ପତ୍ର ପିଠା। ଆଗେ ଦେଖ, ମୋର ଭିଡିଓରେ କଣ୍ଟିନ୍ୟୁ ରହ ଆଉ ହଲଦି ପତ୍ର ପିଠା କେନ୍ତା କରି ବନଉଛେ ଯେ ଆଗେ ଦେଖି ପାରବେ।
ହଲଦି ପତ୍ରର ପିଠା ବନାବା ଲାଗି ମୁଇଁ ନେଇଯାଇଛେଁ ଇ ଗିନାଥି 2 ଗିନା ଚାଉଲ, ଅରୁଆ ଚାଉଲ। ଆଉ ଏଇଟା ଗୋଟେ ଗିନା ବିରି। ଯେନ୍ ଗିନାରେ ଅରୁଆ ଚାଉଳ ନେଲି, ସେଇ ଗିନାରେ ନ ବିରି ନେଇଛେଁ ଗୋଟେ ଗିନା। ଆଉ ଟିକେ କମ ହେଇଯିବା କହିଲି, ଆଉ ଏଇଟା ଆଉ ଟିକେ ଦଉଛେଁ ବିରି। ବିରି ଗୋଟେ ଥି ବି ବୁତରେଇ ପାରବେ, ବାକି ମୁଇଁ ଅଲଗା ଅଲଗା ବତରେଇ ଦେଇଛେଁ, ଧୋଇବା ଲାଗି ସୁବିଧା ହେବା। ଆଉ ଏଟା ଧୋଇ ଦେଇଛେଁ ଭଲସେ, ଆଉ ଦେଖିପାରୁଥିବେ। ଆଉ ଏଟା ବୁତରିବା ଲାଗି ଛାଡ଼ିଦେବି 2-3 ଘଣ୍ଟା। ଏଇଟା ମୁଇଁ ପଲେଇ ଗଲି ଆମର୍ ବାରି। ବାରି ତ ଆପଣମାନେ ଦେଖିଛନ୍। ଏଇଟା ହଲଦି ପତର। ହଲଦି ପତର ତ ମେନ୍ ଜିନିଷ ଏ ଇ ପିଠାତି। ଏଇଟା ହଲଦି ପତର ମୁଇଁ ବାଛୁଛେଁ ଭଲ୍ ଭଲଟା ଆନବାର୍ ଲାଗି। ଏଇଟା ଛୁରୀ ଗୁଟେ ଥି କାଟି କାଟିକିରି ହଲଦି ପତର ଭଲ୍ ଭଲଟା ଆନବି। ଆଉ ଏବେ ହଲଦି ପତର ମରି ବସଲାନ, ଆଉ ଏତ୍କି ବେଲେ ହିଁ ପିଠାଟା ଭଲ୍ ଲାଗ୍ସି। ହଲଦି ପତର ପୁରା ମରି ଯାଉଥିବା ଆଉ ହେତ୍କି ବେଲକେ ନରମ ବି ଥିସି ପତର। ଏଥି ଘି ଘୁଆ କିଛି ଦେଇକି ନି ଲାଗେ ନରମ କରବାର୍ ଲାଗି। ଏଇଟା ହେନ୍ତା ହିଁ ନରମ ହେଇଯାଇଛେ, ଯେହେତୁ ହଳଦୀ ଗଛଟା ମରିକି ଆସିଲାନ ସେଥିଲାଗି। ଆଉ ଏତ୍କି ବେଲକେ ହଳଦୀ ପତରର ବାସ୍ନାଟା ବି ଭଲ୍ ଆଏସି, ହଳଦୀ ପତର ଏତିରିଆ ମରି ଯାଉଥିବା ବେଲେ। ଆଉ ଏଇଟା ମୁଇଁ ଧରିକିରି ପଲେଇ ଆସିଲି। ଆମର୍ ଯେନେ ମଞ୍ଜା ଧୁଆ କରସୁଁ, ସେଇଠାନେ ଏଇଟା ପାନି ଥିଲା ଗୋଟେ ବାଲ୍ଟିନ୍ ଥି। ଏଇଟା ହଳଦୀ ପତର ମୁଇଁ ଭଲସେ ଧୁଇ ଦଉଛେଁ, ଦେଖି ପାରୁଥିବେ ହଳଦୀ ପତର। ଆଉ ଏନ୍ତା କରି ଏଇଟା ସବୁ ହଳଦୀ ପତରକେ ଧୋଇବାର୍କେ ପଡ଼ବା। ହଳଦୀ ପତର ତ ମୁଇଁ ବେଶୀ ଆନି ଆଇଛେଁ, ଦେଖିବି ଯେତ୍କି ଦରକାର ୟୁଜ୍ କରବି, ଆଉ ନି ହେଲେ ପକାବି। ହେନ୍ତା ହିଁ ତ ଘିନୁଆ ନୁହେଁ, ଆଉ କାଁ କର୍ମା। ଏନ୍ତା କରି ସବୁ ହଳଦୀ ପତରକେ ମୁଇଁ ଧୁଇ ଦଉଛେଁ। ଆଉ ଏଟା ହଳଦୀ ପତର ପାଏନ୍ ଝରବାର୍ ଲାଗି ଗୋଟେ ଗଞ୍ଜରେ ଛାଡ଼ି ଦେଇଛେଁ। ଆଉ ଏଟା ମୁଇଁ ଘରକେ ବି ପଲେଇ ଆସିଲି ହଳଦୀ ପତର ସବୁ ଧରିକିରି। ଦେଖି ପାରୁଥିବେ, ବାଲ୍ଟିନ୍ ଥି ଧୁଇଲି ଆଉ ସବୁ ଏଇଟା ଘରକେ ପଲେଇ ଆସିଲି। ଏଟା ଦୁଆରେ, ଆମର୍ ଘର ଦୁଆରେ ଏଇଟା ଆଉ ଗୋଟେ ଡେଚକିରେ ଏଇଟା ରଖି ଦଉଛେଁ, ପାଏନ୍ଟା ତାର୍ ଝରି ଯିବା ଭଲସେ। ଏତ୍କି ବେଲକେ ମୁଇଁ ଏଇଟା ଚାଉଲ ବାଣ୍ଟବା ଲାଗି ପଲେଇ ଆସିଲି। ଚାଉଲ ପୁରା ଫୁଲି ଯାଇଛେ ଦେଖ, ବୁତରିକିରି ବିରି ବି ଫୁଲି ଯାଇଛେ। କେତେ ଦେଇଥିଲି ଏଟା କେତେ ହେଇଯାଇଛେ, ଫୁଲି ଗଲେ ଟିକେ ବେଶୀ ହେଇଯିସି। ଆଉ ଏଇଟା ଏବେ ଦେଖ, ବିରି ଆଉ ଚାଉଲକେ ଗୁଟେ ଥି ମିଶେଇ ଦଉଛେଁ ଆଉ ଭଲସେ ଟିକେ ସାନି ଦଉଛେଁ। ତାପରେ ତାକେ ଗ୍ରାଇଣ୍ଡର କର୍ମା କି ସିଲ୍ ଥି ବାଟମା, ଯାହାର ଯେନ୍ତା ସୁବିଧା ହେନ୍ତା କରବେ। ବିରି ଆଉ ଚାଉଲକେ ଇଟା ମିଶେଇ ସାରିଲା ପରେ ଇ ଗିନାଥି ପାଏନ୍ ଟିକେ ଆନମା। ପାଏନ୍ ତ ଯେନ୍ତା ହେଲେ ଲାଗ୍ବା ଗ୍ରାଇଣ୍ଡର କରବାର୍ ଲାଗି। ଏତି ଦେଖ, ଏଇଟା ପାଏନ୍ ଆଉ ଦେଖି ପାରୁଥିବେ ଏବେ କେତେ ହେଇଯାଇଛେ। ବିରି ଆଉ ଚାଉଲ ପୁରା ଫୁଲ ଗିନା ଥି ଗିନେ ହେଇଯାଇଛେ, ବଡ ଗିନା ଥି। ଆଉ ଏଇଟା ମୁଇଁ ଗ୍ରାଇଣ୍ଡର ଜାର ଆନଲି, ଆଉ ଏଇଟା ଚାଉଲ ଆଉ ବିରିକେ ଦଉଛେଁ। ଏଥି ମୁଇଁ ଗ୍ରାଇଣ୍ଡର କରବି। ଆଉ ଏଇଟା ଟିକେ ବେଟରଟା ଟିକେ ମୋଟା ରଖାଯିବା, ଟିକେ ବହଲିଆ, ପାନିଆ ନି କରବେ। ପାନିଆ ହେଲେ ଚକେଲ ପିଠା ହେଇଯିବା ଆଉ ଏଇଟା ନି ହୁଏ। ସେଥିଲାଗି ଏଇଟା ମୁଇଁ କେତେରିଆ ବେଟରଟା ରଖୁଛେଁ ଯେ ଆପଣମାନଙ୍କୁ ଦେଖଉଛେଁ ଗ୍ରାଇଣ୍ଡର କରିକିରି। ଏଟା ଟିକେ କମ୍ ଦେଇଦେଲି ପାଏନ୍, ବେଶୀ ନି ଦେବାର୍, ବେଶୀ ଦେଲେ ପାଣିଆ ହେଇଯିବା, ସେଥିଲାଗି ଏଇଟା କମ୍ ଟିକେ ଦେଇଦେଲି। ଦେଖିପାରୁଥିବେ, ପାଣି ନି ଦିଶବାର୍। ଆଉ ଚକେଲ କରିଥିଲେ ତ ଟିକେ ପାଣି ଦିଶବାର୍ ଲାଗି ଦେଇଥିତି, ଏବେ ଟିକେ ବେଶୀ ନି ଦେବାର୍ ପାଏନ୍। ବିରି ଆଉ ଚାଉଲ ଦେଇ ସାରିଲା ପରେ ମୁଇଁ ଏଇଟା ବାଣ୍ଟବା ଲାଗି ଆନି ଆଇଲି ଗ୍ରାଇଣ୍ଡର ନେଇକି। ଏଇଟା ବାଣ୍ଟି ବି ଦେଲି। ଥରେ ବାଣ୍ଟି ସାରିଲିନ, ଆଉ ପହଲା ଥରଟା ଏତେ ବାହାରିଛେ, ଆଉ ଦୁଇ ନମ୍ବରଟା ଏଇଟା ଦୁଇଥର ନ ହେଲା, ଦୁଇଥରକେ ସରିଗଲା। ଆଉ ବେଶୀ ତ ନି କରି, ସେଥିଲାଗି ଦୁଇଥରକେ ସରିଯିବା କହିଲି। ଠିକ ହେଲା ବି, ବେଶୀ ଲୋକ ନି ନ ବେଲେ ବେଶୀ କାଁ କର୍ମୁ, ଫିର୍ ବି ତ ବହୁତ ହେଇଛେ। ଆଉ ଏତେରିଆ ବହଲିଆ ରଖବେ। ଆଉ ବେଟରଟା ହେଇଗଲା ରେଡି, ମୁଇଁ ସେଟାକେ ଅଲଗା ରଖିଦେଇଛେ। ଏଇଟା ନଡ଼ିଆ ଏଡ଼ିକି ଛୋଟ ଛୋଟ ପିସରେ କାଟି ଦେଇଛେ। ନଡ଼ିଆକେ ଏଇଟା ଗ୍ରାଇଣ୍ଡର କରିଦେମା। ଏଇଟା ବି ନଡ଼ିଆ କୁରାରେ ଟିକେ ଲମ୍ବା ଲମ୍ବା ହେଇଯିବା, ସେଥିଲାଗି ମୁଇଁ ଗ୍ରାଇଣ୍ଡର କରିଦଉଛେଁ। ଆଉ ଏଇଟା ଟିକେ ଫ୍ଲେଭର ଲାଗି ନେଇଯାଇଛେଁ ଦୁଇଟା ଇଲାଇଚି। ମତେ ଇଲାଇଚି ତ ବହୁତ ଭଲ ଲାଗ୍ସି, ସେଥିଲାଗି ଇଲାଇଚି ନେଇଯାଇଛେଁ ଦୁଇଟା। ଏଟା ଛଡ଼େଇକିରି ଦେଇ ଦଉଛେଁ। ଛଡ଼େଇକିରି ଦେଲେ ଟିକେ ଭଲସେ ବାଣ୍ଟି ହେବା, ଆଉ ନି ହେଲେ ଗିନ୍ଦରୁଥିବା ନ ସେ ଗ୍ରାଇଣ୍ଡର ଜାର୍ ଥି ବାଣ୍ଟି ନି ହୁଏ। ଏଟା ବାଣ୍ଟି ବି ସାରିଦେଲି। ଦେଖ, ଛୋଟ ଜାର୍ରେ ବାଣ୍ଟି ନି ହେଲା ବେଲେ ଫେର୍ ବଡ଼ ଜାର୍ ଥି ଡେଗାଲି, ଆଉ ଏଥି ହିଁ ବାଣ୍ଟି ହେଲା। ତାପରେ ଏଟା ଟିକେ ଦରଦରା କରି ବାଣ୍ଟି ଦେଇଛେଁ, ବେଶୀ ତ ହେଲେ ପାଲିସ୍ ହେଇଯିବା। ବାଣ୍ଟି ସାରିଲା ପରେ ମୁଇଁ ଏଇଟା ଗୋଟେ ଗ୍ୟାସ୍ ଚୁଲାରେ ପ୍ୟାନ୍ ବସାଲି, ଆଉ ପ୍ୟାନ୍ ଥି ଦେଇଦେଲି ମୁଇଁ ଘି, ଅମୁଲର ଘି ନେଇଯାଇଛେଁ। ଟିକେ ତେଲ ବି ଦେଇପାରବେ, ବାକି ମୋର୍ ଘି ଥିଲା ବେଲେ ଘି ଦେଇ ଦଉଛେଁ। ଆଉ ଏଟା 2 ଚାମଚ ଘି ନେଇଗଲି। ଆଉ ଏଟାକେ ନଡ଼ିଆକେ ଟିକେ ଭାଜିଦେମା। ନଡ଼ିଆକେ ଟିକେ ଭାଜିଦେଲେ ଭଲ୍ ହେସି, ଟିକେ ତାର କଞ୍ଚା ଅଂଶଟା ଉଡ଼ି ଯିସି ବେଲେ ଭଲ୍ ଲାଗ୍ସି ବି। ସେଥିଲାଗି ମୁଇଁ ତ ଭାଜି ଦେସି କାକରା ପିଠା ବନାଲେ ବି। ଆଉ ଏଇଟା ଏନ୍ତା କରି ଏଇଟା ନଡ଼ିଆ କୁରା ବନେଇଦେମା। ଏନ୍ତା କରି ଭାଜି ଦଉଛେ ମୁଇଁ। ନଡ଼ିଆଟା ଟିକେ ବେଶୀ ବେଲ ଭାଜିକେ ଲାଗ୍ବା, ତାର କଲର ଚେଞ୍ଜ ହେବାର ଯାକ ଟିକେ ଭାଜବାର ଲାଗି ପଡବା। ଏଇଟା ମୁଇଁ ଭାଜୁଛେ ନ, ଦେଖିପାରୁଥିବେ। ଆଉ ଏଇଟା ଟିକେ କଲର ଚେଞ୍ଜ ହେଲେ ଭଲ ଲାଗ୍ବା, ଆଉ ନହେଲେ ତ ସେଇ କଞ୍ଚା କଞ୍ଚା ବାଗିର ନ ଲାଗ୍ବା। ସେଥିଲାଗି ଟିକେ ତାର କଲର ଚେଞ୍ଜ ହେବାର ଲାଗି ଭାଜବାର ଲାଗି ପଡବା। ଆଉ ମୁଇଁ ଏଥି ନେଇଯାଉଛେଁ ଚିନି। ଗୁଡ଼ ଦେବି ଭାବୁଥିଲି, ବାକି ଗୁଡ଼ ମୋର୍ ପାଖେ ନି ଥିଲା। ଗୁଡ଼ ଦେଇଥିଲି ଟିକେ ନଡ଼ିଆର କଲରଟା ଦୁସରା ଦିଶିତା, ଭଲ ଦିଶିଥିତା। ଏଟା ଏନ୍ତା ଧୋବ ଧୋବ ନ ଦିଶବା, ବାକି ତା କଲର ଚେଞ୍ଜ କରିଦେମା। ଦେଖ, ଚିନି ନେଇଗଲି 2 ଚାମଚ, ନେଇଗଲି 2 ଚାମଚ, ଆଉ ସେଟା ଭଲସେ ଭାଜିଦେଲି। ଏଇଟା ଦେଖ, ଟିକେ ଜଷ୍ଟ ହଳଦୀ ଦେଇ ଦେଇଛେ କଲର ଲାଗି ବୋଲି। ଆଉ ଦେଖିପାରୁଥିବେ କେନ୍ତା ସୁନ୍ଦର ଦିଶୁଛେ। ଜଷ୍ଟ ଟିକେ ହଳଦୀ ଦେବେ, ବେଶୀ ନି, ବେଶୀ ହେଲେ ହଳଦୀ ହଳଦୀ ଲାଗ୍ବା। ଆଉ ଏଇଟା ହଳଦୀ ଟିକେ ଦେଇକିରି ଭଲସେ ଭାଜି ଦେବେ, ହଳଦୀ ବାସ୍ନା ଟୋଟାଲି ନି ଆସେ। ଆଉ ମୋର୍ ନଡ଼ିଆ ସିଝିଗଲା ପରେ କଲର ବି ଆସିଗଲା ହଳଦୀ ଲାଗି। ଏଇଟା ଗୋଟେ ଗିନାରେ ରଖିଦଉଛେ ମୁଇଁ, ଥଣ୍ଡା ହେବାର୍ ଲାଗି ତାକେ ଛାଡ଼ିଦେବି। ଦେଖିପାରୁଥିବେ କେନ୍ତା ସୁନ୍ଦର ଦିଶୁଛେ ନଡ଼ିଆଟା ଏବେ। ଆଉ ନହେଲେ ଚିନିର ବି ଧଲା ଆଉ ସେ ବି ଧଲା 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 ଦିଶିଥିତା, ସେଥିଲାଗି ମୁଇଁ ଟିକେ କଲର ଚେଞ୍ଜ କରବା ଲାଗି ଜଷ୍ଟ ଟିକେ ହଳଦୀ ଦେଇଦେଲି। ଆଉ ଆପଣମାନଙ୍କୁ ଯଦି ଏନ୍ତା ହଳଦୀ ବାଲା ପସନ୍ଦ ନି ବେଲେ ସାଦା ବି ବନେଇ ପାରବେ, କେବଳ ଚିନି ଦେଇକିରି, କିମ୍ବା ଗୁଡ଼ ବି ଦେଇପାରବେ। ମତେ ଗୁଡ଼ ବି ଭଲ ଲାଗ୍ସି, ଗୁଡ଼ ନି ଥିଲା କହିଲି ନା। ଦେଖିପାରୁଥିବେ କେନ୍ତା ସୁନ୍ଦର ଦିଶୁଛେ। ଆଉ ଏଇଟା ନଡ଼ିଆ କୁରା ମୋର ହେଇଗଲା ରେଡି। ଏବେ ବେଟର ନିକେ ଯିମା। ବେଟର ଦେଖିପାରୁଥିବେ କେନ୍ତା ହେଇଛେ। ରାତି ସାରା ଫୁଲିକିରି ରହିଲା ପରେ ମୁଇଁ ଏଇଟା ରାତିନୁ ବାଣ୍ଟିକିରି ରଖିଦେଇଥିଲି, ଆଉ ଏଇଟା ସକାଲେ ବନେଇଛେ। ଆଉ ଏଇଟା ସକାଲେ ବନାବାର୍ ଲାଗି ନାସ୍ତାରେ ବନେଇଥିଲି। ଆଉ ପୁରା ରେଡି ହେଇ ସାରିଲା ପରେ ଏଥି ନୁନ୍ ଦେଇଦେଲି ବେଟର ଥି 1.5 ଚାମଚ, ଆଉ ଏଟା ଚିନି ଦେଇ ଦଉଛେ 5ରୁ 6 ଚାମଚ। ଏଟା ପିଠା ଏନା ମିଠା କରବାର ଅଛି, ସେଥିଲାଗି ଚିନି ଦେଲି। ଆଉ ଇଟଲି କିମ୍ବା ଅଲଗା କିଛି ବନେଇଥିଲେ ତ ଏଥି ଚିନି ନି ଲାଗିଥିତା, ବାକି ପିଠା ଏ ବେଲେ ମିଠା କର୍ମା। ଆଉ ଏଇଟା ଭଲସେ ଚିନି ଦେଇକିରି, ଚିନି ନୁନ୍ ଦେଇକିରି ବେଟର କେ ଭଲସେ ଗୁଲେଇ ଦେମା, ଯେନ୍ତା କି ଚିନି ନୁନ୍ଟା ଭଲସେ ମିଶି ପାରବା। ଆଉ ଏଇଟା ଦେଖ ହଲଦି ପତର, ହଲଦି ପତର ତ ଦେଖିଥିବେ ଲମ୍ବା ଲମ୍ବା ଥିଲା, ଆଉ ମୁଇଁ ଗୋଟେ ହଲଦି ପତର କେ 3ରୁ 4 ପିସ୍ କାଟି ଦେଇଛେଁ। ଆଉ ଏଇଟା ଦେଖିପାରୁଥିବେ ମୋର ଇଟଲି ଛାଞ୍ଚରେ ଯେନ୍ତା ଠିକ ଠାକ ହେବା ସିଝବାର୍ ଲାଗି, ସିଝାବାର୍ ଲାଗି ସେଇ ହିସାବେ କାଟି ଦେଇଛେଁ। ଆଉ ଏଇଟା ବେଟରଟା ଦଉଛେଁ। ବେଟରଟା ତ ଦେଖିପାରୁଥିବେ ରାତି ସାରା ରହିଲା ପରେ ସକାଳକେ ଆଉ ଟିକେ ବହଲିଆ ହେଇଯାଇଛେ। ଏଇଟା ମୁଇଁ ସକାଳ ନାସ୍ତା ଲାଗି ହିଁ ବନେଇଥିଲି, ରାତିରୁ ବାଣ୍ଟି ବୁଟା କରି ରଖିଥିଲି। ଏଇଟା ନଡ଼ିଆ ପୁରା ଦେଇ ଦଉଛେଁ। ନଡ଼ିଆ କୁରା ଦେଇ ସାରିଲା ପରେ ଫେର୍ ଆଉ ଟିକେ ବେଟର ଦେଇଦେମା, ଯେନ୍ତା କି ନଡ଼ିଆ କୁରାକେ ଭଲସେ ମଝିରେ ରଖିପାରବା, ଆଉ ନିହେଲେ ତ ଉପରେ ଉପରେ ରହିକିରି ସେଦି ହେଇଯିବା। ସେଥିଲାଗି ଆଉ ଟିକେ ଏନ୍ତା ବେଟରଟା ଦେଇଦେବେ, ଆଉ ସିଆଡ଼ର ପତରଟା ଏନ୍ତା ଇଆଡ଼କେ ପଲଟେଇ ଦେବେ। ଦେଖିପାରୁଥିବେ, ଟିକେ ଜଷ୍ଟ ଟିକେ ଟିକେ ଚାପି ଦେବେ, ଉପର ଆଡୁ ଲଟକି ଯିବା ଉପର ଆଡର ପତରଟା ବି। ଆଉ ଏଇଟା ଇଟଲି ଛାଞ୍ଚ ମୋର ହେଇଯାଇଛି ରେଡି। ଆଉ ଏନ୍ତା କରି ଏଇଟା ରଖିଦେବେ, ଗୋଟେ ଛାଞ୍ଚରେ ଦୁଇଟା ତିନିଟା ହେଇଯିବା ରଖିକି।
ମୁଇଁ ଗ୍ୟାସ୍ ଚୁହ୍ଲାରେ ଏଇଟା ବସେଇ ଦେଇଥିଲି ପାଣି ଇଟଲି ଛାଞ୍ଚ ଥି। ଆପଣମାନଙ୍କୁ ଯେନ୍ତି ସୁବିଧା ହେବା ସେଠି ବସାବେ ଆଉ ସିଝାବେ। ମତେ ଏଥି ସୁବିଧା ଲାଗଲା ଆଉ ମୋର ବି ଏନ୍ତା କିଛି ଏନ୍ତା ଜାଗା ନିନ ଯେ ଯେନ୍ତିକି ସିଝେଇ ପାରବି ଏତେ ସାରା ପିଠା। ସେଥିଲାଗି ମୁଇଁ ଇଟଲି ଛାଞ୍ଚରେ ଏଟା ପାଣି ଦେଇ ଦେଇଛେଁ। ଆଉ ପାଣି ବି ହେଇଯାଇଛେ ଗରମ, ଦେଖିପାରୁଥିବେ ଭାପ ଆସି ଯାଉଛେ। ଆଉ ଏଇଟା ଏବେ ଏଥି ସବୁ ଯେନ୍ ଛାଞ୍ଚରେ ଦେଇଥିଲି ହଳଦୀ ପତର ସାଙ୍ଗେ ଯେନ୍ ପିଠଉ ମାନେ, ସେଟା ଏବେ ସଜେଇକିରି ଦେଇଦେମା। ଦେଖ, ଏନ୍ତା କରି ଏଇଟା ଦେଇଦେମା। ଆଉ ଏଇଟା ମୁଇଁ ମଝିର ଜାଗାଟାକେ ବଡ଼ଟାକେ ଦେଇ ଦଉଥିଲି ଉପରଟା, ସେଥିଲାଗି ଠିକ ସେ ନି ଲାଗୁଥିଲା। ଏଟା ଫିର ଆନଲି ମଝିଟା ଆଉ ଉପରଟା ଫିର ଏଇଟା ଦେଲି। ଦେଖିପାରୁଥିବେ ହଳଦୀ ପତର କେନ୍ ସାଇଜ କାଟିଛେ ଯେ ଲକ୍ ଠକ୍ ହଉଛେ ଇଟଲି ଛାଞ୍ଚ ଥି, ଆଉ ଏଦି ସେଦି ନାଇଁ। ଏଟା ଢାକନକେ ଭଲସେ ଲଗେଇଦେମା। ଆଉ ଏଟା 20ରୁ 25 ମିନିଟ ତାକେ ଛାଡ଼ିଦେମା ସିଝବାର୍ ଲାଗି, ଭଲସେ ସିଝବାର୍ ଅଛେ। ଆଉ ଏଟା ସିଝବାର୍ ଲାଗି ଛାଡ଼ି ଦେଇଛେ ମୁଇଁ। ଆଉ ଏତ୍କି ବେଲକେ ଫିର୍ ମୁଇଁ ଏଥି ବେଟର ରେଡି କରୁଛେ ହଳଦୀ ପତର ଥି। ଆଉ ଥରେ ହେବା ସିଝାବାର୍ ଲାଗି, ସେଇଥିଲାଗି ସେଟା ସିଝୁଛେ। ଆଇଦି ମୋର୍ କାମ ବି ହଉଛେ, ଦେଖିପାରୁଥିବେ। ଏଟା ଏତ୍କି ବହଲ ରଖବେ ବେଲେ ଠିକ ହେବା ପତର ଥି ଦେଇକି। ଆଉ ଯଦି ବେଶୀ ପାଣିଆ ହେବା ବେଲେ ଇଦି ସେଦି ବିଖଲି ଯିବା ଆଉ ସିଝେନି ଭଲସେ ପିଠା, ପୁରା ପାଣିଆ ହେଇଯିବା, ଚକିଲ ଲାଗି ହେଇଯିବା ଆଉ ସିଝା ପିଠା ତ ହେଇନି ପାରେ ବିଲକୁଲ। ସେଥିଲାଗି ବେଟର କେ ଟିକେ ବହଲିଆ ରଖବେ ଆଉ ଏନ୍ତା କରି ଦେଇଦେବେ। ଆଉ ସିଆଡ଼ର ପତରକେ ଲେଉଟେଇକିରି ଏଇଟା ପିଠା ସିଝାବେ। ଦେଖିପାରୁଥିବେ କେନ୍ତା ସୁନ୍ଦର ହେଇଛେ ହଳଦୀ ପତର ପିଠା। ଆଉ ବାସ୍ନା କହିଲେ ତ ନି କହନି, କେତେ ସୁନ୍ଦର ଲାଗୁଛେ। ଏଥିଲାଗି ଆପଣମାନେ ଥରେ ବନାବା ଲାଗି ଚେଷ୍ଟା କରୁନ୍। ଏବେ ଦେଖ, 20-25 ମିନିଟ ବାଦ ମୋର ପିଠା ସିଝିଗଲା। ଆପଣମାନଙ୍କୁ ଦେଖଉଛେ ବାହାର କରିକିରି ହଳଦୀ ପତ୍ର ପିଠା କେନ୍ତା ସୁନ୍ଦର ହେଇଛେ ଯେ। ଆଉ ଏଇଟା ହଳଦୀ ପତ୍ର ପିଠା ଖାଇବାର ସିଜିନ ଏ, ଶୀତ ଦିନେ ହିଁ ଏଟା ଖାଇବାର କେ ମିଲସି। ଆଉ ଏଟା ବରଷକୁ ଥରେ ହଳଦୀ ପତ୍ର ପିଠା ଖାଇବାର କଥା, ଆଉ ତ ଏବେ ନି ମିଲେ ହଳଦୀ ପତ୍ର। ଆଉ ହଳଦୀ ପତ୍ର ଯେତେବେଲେ ମରି ମରି ଆସୁଥିବା, ହେ ଟାଇମରେ କଲେ ଟିକେ ତାର ବାସ୍ନାଟା ବେଶୀ ସୁନ୍ଦର ଆଇସି, ଭଲ ଲାଗ୍ସି। ଆଉ ଟିକେ ନରମ ବି ହେଇଯାଇଥିସି ପତରଟା, ସେଥିଲାଗି ଇ ସିଜିନରେ କରବାଟା ଠିକ ହେ। ଆଉ ବେଶୀ ଦିନ ନି ରହେ ହଳଦୀ ପତର, ମରି ମରି ଆସିଲାନ, ଦେଖିଲେ ତ ଭିଡିଓରେ ମୋର୍। ଆଉ ଆପଣମାନେ ବି ଥରେ ବନେଇକିରି ଖାଇ ଦେଖୁନ୍, ଶୀତ ଦିନେ କେଡ଼େ ସୁନ୍ଦର ଲାଗ୍ବା, ସକାଲର ନାସ୍ତା ହେଇଯିବା। ବନାବା ଲାଗି ଚେଷ୍ଟା କରୁନ୍ ଆଉ ଖାଉନ୍। ଆଉ କେନ୍ତା କେନ୍ତା ବନାଲେ ଯେ ମତେ କମେଣ୍ଟରେ ଜଣାବେ। ମୁଇଁ ତ ଏନ୍ତା କରି ବନଉଛେଁ, ଦେଖିପାରୁଥିବେ। ଆରେ ଦେଖ, ଏତେ ହେଇଛେ ମୋର୍ ପିଠା ଥରେକେ, ଆଉ ଥରେ ହେବା। ଦେଖ କେନ୍ତା ସୁନ୍ଦର ଦିଶୁଛେ ପିଠା, ଦେଖିପାରୁଥିବେ। କେତେ ସୁନ୍ଦର ହେଇଛେ, ଶାମୁକା ଲେଖେ ବଢିଆ ହେଇଛେ ପିଠା ଆଉ ଭଲ ବି ସିଝିଥିଲା। ଆପଣମାନଙ୍କୁ ଦେଖାବି ର ଟିକେ, ଏଟା ଟିକେ ଥଣ୍ଡା ହଉ ଦେଖାବି। ଆଉ ଗରମ ଗରମ ତ ନି ଦେଖି ହୁଏ, ମାନେ ମୋର ହାତେ ଧରି ନି ପାରେ, ସେଇଥିଲାଗି କହୁଛେ। ନହେଲେ ତ ଦେଖାବାରଟା କାଣା, ଦେଖାବାର ଲାଗି ହିଁ ତ କରୁଛେ। ଏଟା ଦେଖ, ଫିର ବି ଭାପ ଆସି ଯାଉଛେ ନ, ଥଣ୍ଡା ନୁହେଁ ହେ ପୁରା। ଆଉ ଦେଖଉଛେ ଆପଣମାନଙ୍କୁ ଖୋଲିକିରି, ଦେଖ କେତେ ସୁନ୍ଦର ହେଇଛେ ଶାମୁକା ଲେଖେ। ଆଉ ହଳଦୀ ପତ୍ରରେ ଯେନ୍ତା ଗାର ଗାର ହେଇଛେ, ପିଠା ଥି ବି ଏନ୍ତା ଗାର ଗାର ହେଇଛେ, କେତେ ସୁନ୍ଦର ସଜାଲା ଲେଖେ ହେଇଛେ। ଆଉ ଆପଣ ମାନେ ଥରେ ବନାବା ଲାଗି ଚେଷ୍ଟା କରୁନ୍ ଆଉ ଖାଉନ୍, ପୁରା ଶାମୁକା ଲେଖେ ଦିଶୁଛେ। ଆପଣମାନଙ୍କୁ ପିଠାଟା ଖଣ କରିକିରି ଦେଖଉଛେଁ, ଦେଖ କେତେ ସୁନ୍ଦର ସିଝିଛେ ଭିତରଟା ବି, ଆଉ ନଡ଼ିଆ କୁରାଟା ବି କେତେ ସୁନ୍ଦର ଦିଶୁଛେ ହଳଦୀର କଲର ଲାଗି। ଆଉ ଏଥି ଗୁଡ ଦେଇଥିଲେ ଆଉ ଟିକେ ସୁନ୍ଦର ଦିଶିତା ନଡ଼ିଆଟା, ଗୁଡ ତ ନି, ସେଥିଲାଗି ଆଉ ଏନ୍ତା ଦିଶୁଛେ, ଫିର ବି ଭଲ ଦିଶୁଛେ, ବହୁତ ଭଲ ଦିଶୁଛେ। ଏଇଟା ମୋର ପିଠା ଖିଆ ଆରମ୍ଭ ହେଇଯାଇଛେ। ସମସ୍ତେ ଖାଇସାରିଥିଲେ ନ, ମୁଇଁ ପଛେ ଖାଇଲି ସମସ୍ତଙ୍କରନୁ। ମୁଇଁ ଗୁରସ ନେଇକିରି ଆସିଲି ଆଉ ଏଇଟା ମୋର ପିଠା ଖିଆ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ମୋର ଭିଡିଓରେ ଯଦି ନୂଆ କିଏ ଅଛନ୍ ବେଲେ ମୋର ଭିଡିଓ କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ଟେ କରୁନ୍ ଆଉ କମେଣ୍ଟ ଟେ କରୁନ୍। ମତେ ବି ଭଲ ଲାଗ୍ବା ଆଗେ ଭଲ ଭଲ ନୂଆ ଭିଡିଓ ବନାବାର ଲାଗି। ପୁରା ଏକ ନମ୍ବର ହେଇଥିଲା ପିଠା। ଆପଣମାନେ ଥରେ ବନଉନ୍ ଆଉ ଖାଉନ୍। ଇଟା ହଲଦି ପତରର ସିଜିନ୍ ଏ, ଆଉ ନାଇଁ ହେଲେ ତ ଆର ବର୍ଷ ଯାଇକିରି ମିଲବା ହଲଦି ପତର।